ଯେତେବେଳେ ଆପଣ କ୍ରାଉଡ଼ରୁ ଆଉଟ୍ ଅଫ୍ the crowd ଯାଇକି ଷ୍ଟାଣ୍ଡ କରୁଛନ୍ତି, ଯେତେବେଳେ ଆପଣ ସମସ୍ତଙ୍କଠୁ ଅଲଗା ରହିକି ଆପଣ କିଛି ସେବା କରୁଛନ୍ତି ଆଉ ନିଜର ହିରୋଇକ୍ ଡିଡ୍ସକୁ ପ୍ରୁଭ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆର୍ଯ୍ୟ ବୋଲି କୁହାଯାଏ। ମୁଁ ଆକ୍ଚୁଆଲି ହ୍ୟୁମାନ୍ ରାଇଟ୍ସର ଭାଇସ୍ ପ୍ରେସିଡେଣ୍ଟ WHRPCର, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଆଉ ମୁଁ କିଟ୍ ଇଣ୍ଟରନ୍ୟାସନାଲର ଇଂଲିଶ ଫ୍ୟାକଲ୍ଟି। ସୋ ଆଜି ଏଇ ପ୍ରୋଗ୍ରାମରେ ଏଇଥିପାଇଁକି ଆସିଛି କି ଆମେ ଗ୍ରାସ୍ ରୁଟ୍ ଲେଭେଲରେ କାମ କରୁଛୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ଆମେ ଲୋକମାନଙ୍କୁ ସେମାନେ ପରିଚୟ ଦେଉଛନ୍ତି। ପରିଚୟ ଫାଉଣ୍ଡେସନ୍ ଆକ୍ଚୁଆଲି ହେଉଛି ଗୋଟେ ପରିଚୟ। ଯେମିତି ବଣମଲ୍ଲି ବଣରେ ଫୁଟିକି ଲିଭିଯାଏ, ତ କେହି ଦେଖିପାରନ୍ତିନି, ଠିକ୍ ସେହିପରି ପରିଚୟ ଫାଉଣ୍ଡେସନ୍ ପ୍ରତ୍ୟେକ ନାରୀକୁ ପରିଚୟ ଦେଉଛି କି ସେ କ'ଣ କରୁଛି ଆଉ ସମାଜ ପାଖେ ନେଇ ଠିଆ କରୁଛି। ଯେଉଁମାନେ ତଳ ବର୍ଗର ଲୋକ, ସେମାନେ ଜାଣିପାରିବେ ଯେ କେଉଁ ଲୋକ ପାଖକୁ ଗଲେ ସେମାନେ ତାଙ୍କର କଷ୍ଟ ଆଉ ଇଏରୁ ନିବାରଣ ପାଇବେ। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଆଉ ମ୍ୟାମ୍ଙ୍କର କିଛି ସ୍ୱାର୍ଥ ନାହିଁ ଯେ ସେ ଆମକୁ ଆୱାର୍ଡ଼ ଦେଉଛନ୍ତି। ତ ତାଙ୍କର ମେନ୍ ହେଲା ସେ ପ୍ରତ୍ୟେକ ନାରୀକୁ ଗୋଟେ ତା ନିଜର ପରିଚୟ ଦେଉଛନ୍ତି। ସେଥିପାଇଁ ତାର ନାଁ ହେଉଛି ପରିଚୟ ଫାଉଣ୍ଡେସନ୍।
ଆର୍ଯ୍ୟା ଆୱାର୍ଡ ରହିଛି, ସେଟା କ'ଣ?
ଆର୍ଯ୍ୟ, ଦେଖନ୍ତୁ, ଆର୍ଯ୍ୟ ପୁତ୍ର ଆପଣ ଦେଖିଥିବେ, ଯେତେବେଳେ ଆପଣ ଆର୍ଯ୍ୟ ଭାରତ ହେଲା, ତ ଯେଉଁମାନେ ହିରୋଜ୍ ତାଙ୍କୁ ଆର୍ଯ୍ୟ ପୁତ୍ର କୁହନ୍ତି। ତ ଆର୍ଯ୍ୟ ପୁତ୍ର ମାନେ ଯେତେବେଳେ ଆପଣ ଗୋଟେ ହିରୋଇକ୍ did କରୁଛନ୍ତି, ଯେତେବେଳେ ଆପଣ କ୍ରାଉଡ଼ରୁ ଆଉଟ୍ ଅଫ୍ the crowd ଯାଇକି ଷ୍ଟାଣ୍ଡ କରୁଛନ୍ତି, ଯେତେବେଳେ ଆପଣ ସମସ୍ତଙ୍କଠୁ ଅଲଗା ରହିକି ଆପଣ କିଛି ସେବା କରୁଛନ୍ତି ଆଉ ନିଜର ହିରୋଇକ୍ ଡିଡ୍ସକୁ ପ୍ରୁଭ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆର୍ଯ୍ୟ ବୋଲି କୁହାଯାଏ। ତ ମହିଳାମାନେ ଆପଣ ଆଜି ଆମମାନଙ୍କୁ ଦେଖୁଛନ୍ତି, ଦେଖନ୍ତୁ, ଗୋଟେ ହେଲା ସମୟ, ଗୋଟେ ହେଲା ବୟସ ଆଉ ଗୋଟେ ହେଲା ଜାଗା। ଆକୁ ଯଦି ଆପଣ ବିବେଚିତ କରି କାମ କରିବେ, ତାହେଲେ ଜୀବନରେ କିଛି କରିପାରିବେନି। ପ୍ରତ୍ୟେକ ସମୟ ଭଲ ସମୟ, ପ୍ରତ୍ୟେକ ଜାଗା ଭଲ ଜାଗା, ପ୍ରତ୍ୟେକ ସୁଯୋଗ ଭଲ ସୁଯୋଗ। ଯେମିତି ଗୋଟେ ଗପ ଥିଲା, ତିନିଟା ପ୍ରଶ୍ନ ଯେ ଗୋଟେ ରାଜା ପଚାରିଲେ, ସବୁଠୁ ଭଲ ସମୟ କେଉଁ କାର୍ଯ୍ୟ ଆରମ୍ଭ କରିବେ, ସବୁଠୁ ଭଲ ଲୋକ କାହା ସାଙ୍ଗେ ମିଶିବା ପାଇଁ, ଆଉ ସବୁଠୁ ଭଲ କାମ କେଉଁଟା କରିବା ପାଇଁ। ତାକୁ ଋଷି କିଛି ଉତ୍ତର ଦେଲେନି, ଚୁପ୍ ରହିଗଲେ। ସେଠୁ ସେ କହିଲେ ଯେ ଆଜ୍ଞା, ମୁଁ କାଲିଠୁ ଆସିଲିଣି, ଗୋଟେ ଲୋକ ଇଞ୍ଜୁର୍ଡ଼ ହେଇକି ଆସିଲା, ଆପଣ ମୋତେ କହିଲେ ତା ସେବା କରିବା ପାଇଁ, ତ ଆପଣ ମୋ ଉତ୍ତର ଦେଉନାହାନ୍ତି। ନା, ଉତ୍ତର ମୁଁ କ'ଣ ଦେବି? ତୁମେ ତ ପାଇଗଲଣି। ଯେଉଁ ଲୋକଟିକି ସାଙ୍ଗେ ତୁମେ ସେବା କଲ, ସେ ତୁମର ଶତ୍ରୁ ଥିଲା, ତୁମେ ନ ଜାଣିକି ସେବା କଲ, ତ ସେ ପରଫେକ୍ଟ ଲୋକ। ଯେଉଁ କାମ ଯେଉଁ ସମୟରେ ତାଙ୍କୁ ସେବା କଲ, ସେଟା ପରଫେକ୍ଟ ସମୟ ଆଉ ସେଟା ପରଫେକ୍ଟ କାର୍ଯ୍ୟ। ସେଥିପାଇଁ ପ୍ରତ୍ୟେକ ସମୟ, ପ୍ରତ୍ୟେକ ଜାଗା ଆଉ ପ୍ରତ୍ୟେକ ଲୋକ ହେଉଛନ୍ତି ଆପଣଙ୍କ ପାଇଁକି ପରଫେକ୍ଟ। ସେମିତି କେବେ ହେଲେ ଆପଣ ଡିସାଇଡ଼୍ କରିବେନି ଯେ କେଉଁଟା ପରଫେକ୍ଟ ଟାଇମ୍। ସବୁ ଟାଇମ୍ ପରଫେକ୍ଟ ଟାଇମ୍, କାରଣ ଭଗବାନ ପ୍ରଦତ୍ତ ସବୁ।
Co founder Sai Biocare Private Limited, ଯେଉଁଟାକି ଗୋଟେ କମ୍ପାନୀ ଏନଭାୟରମେଣ୍ଟ ପାଇଁ ମୁଁ କାମ କରେ, ଯେଉଁଥିରେ ୱାଟର, ଏୟାର, ସଏଲ୍ ଆମେ ସବୁ ପାଇଁ କାମ କରୁଛୁ ଆଉ ଏହାର କନଜରଭେସନ୍ ପାଇଁ ଆମେ କାମ କରୁ। ଆଜି ଯେଉଁ ଇଭେଣ୍ଟଟା ହେଉଛି, ବହୁତ ବଡ଼ ଇଭେଣ୍ଟ ହେଉଛି, because ଏଇଟା ଆମ ଭଳିଆ ଆଉ ଆମେ ଯେମିତି କାମ କରୁଛୁ, ଆମକୁ କେହି ଜାଣିପାରନ୍ତିନି। ଆମେ ଏତେ ବର୍ଷ ହେଲାଣି କାମ କରୁଛୁ, କେହି ଜାଣିପାରନ୍ତିନି। ବଟ୍ ମ୍ୟାଡ଼ାମ୍ ଆମର ପରିଚୟ ଫାଉଣ୍ଡେସନ୍ ଏତେ କାମ କଲା ଆମ ପାଇଁକି ଆଉ ସମସ୍ତଙ୍କୁ ସାମ୍ନାକୁ ଆଣିଛି, ବହୁତ ବଡ଼ ଉପଲବ୍ଧି ବୋଲି ମୁଁ କହିପାରିବି। ସୋ ଏ ଆର୍ଯ୍ୟା ଆୱାର୍ଡ଼ ଯେଉଁଟା ହେଉଛି, ଏଇଟା ଏତେ ବର୍ଷ ହେଲାଣି ହେଉଛି ଆଉ ସବୁ ଲୋକଙ୍କୁ ମହିଳାମାନଙ୍କର ଯେଉଁ ଭିତରେ ଯେଉଁ ଲୁକାୟିତ ପ୍ରତିଭାଟାକୁ ଦେଖେଇ ଦେଉଛି, ସେଇଟା ବହୁତ ଭଲ ଲାଗୁଛି।
ଯେଉଁମାନଙ୍କୁ ପ୍ଲାଟଫର୍ମ ମିଳୁନି କିଛି ଏମ୍ କରି, ତାଙ୍କ ଉପରେ କ'ଣ କହିବେ?
ଦେଖନ୍ତୁ, ଆଜିକାଲି ପ୍ଲାଟଫର୍ମ ମିଳୁନି ବୋଲି କହିବାଟା ବିଲକୁଲ ବି ଭୁଲ ହେବ, because startup Odisha ବି କାମ କରୁଛି ବହୁତ, ଏଇଭଳିଆ ପରିଚୟ ଫାଉଣ୍ଡେସନ୍ ଭଳିଆ ବହୁତ ସାରା ମତଲବ ମହିଳାମାନେ ସପୋର୍ଟ କରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମହିଳାମାନେ ମହିଳାମାନଙ୍କୁ ସପୋର୍ଟ କରୁଛନ୍ତି। ସେଥିପାଇଁ କି ବୋଧେ ମୁଁ ଭାବୁଛି ସ୍ପିଡ଼ଟା ବହୁତ ଫାଷ୍ଟ ଅଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,